ତ ଦେଖନ୍ତୁ ଗାଇଜ୍, ଆମେ ତିନି ଜଣ।
ବର୍ତ୍ତମାନ ପିଜୁଳି ଖାଇବା ପାଇଁ ଯିବୁ ବାହାର, କ୍ୟାମେରା ଉପରକୁ କର।
ହଁ, ପିଜୁଳି ଖାଇବା ପାଇଁ ଯିମୁ। ତ ଦେଖୁଥିବେ ଚକାଚକ ରାସ୍ତା। ଏଠି ଛୁଆଙ୍କୁ ଏଠି ବସିବା ପାଇଁ ମୁଁ ଡାକିଥିଲି, କିନ୍ତୁ ସିଏ ପିଜୁଳି ଖାଇବେ ବୋଲି ମଲେଣି। ସେଇ କାଦ ଭିତରେ ପଶିକି ଦଳ ଜଙ୍ଗଲ ଭିତରେ ତାକୁ ନେଇକି ଯିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସିଏ ତ ଖାଇବା, ମୁଁ ଆଉ ଅନେଇବି? ଯିବାକୁ ପଡ଼ିବ ଆଉ ଟିକେ ଯାଇ ଖାଇବା ଆଉ।
ବର୍ତ୍ତମାନ ପାଣିରେ ଟିକେ ପଶିକି ଯିବାକୁ ପଡ଼ିବ। ପାଣି ମାନେ ପାଣି, ଏଠି କୁମ୍ଭୀର ବି ଅଛନ୍ତି, କେକୁ ଖାଇବେ କୁମ୍ଭୀର।
ମୁଁ ତ ଯିବିନି। ମୁଁ ଗଲେ ପୁଣି ବ୍ଲଗଟା କିଏ କରିବ? ସେ ପୁଣି ଆଉ ଖାଇବ, ପୁଣି ବ୍ଲଗରେ ଆସିବା ଦରକାର ନା ଆଉ। ମୁଁ ରହିନି, ଏକ ଦୁଇ ଜଣ ଦୁଇ ସାଙ୍ଗ ଫାଇନାଲ୍ କରିକି କିଏ ଯିବ ପୁଣି ମୁଁ। ଏଇ
ଜୁତା କାଢ଼ି ଯିବାକୁ ପଡ଼ିବ, ଜୁତା କାଢ଼ି।
ଜୋତା କାଢ଼ି ଯିବାକୁ ପଡ଼ିବ। ହଉ, ଦେଖୁଥିବେ ରୋଡ଼ ହେଇଥିଲା ସବୁ କ'ଣ ସବୁ କହିଦିଅନ୍ତି।
ଏଇଠି ଜୁତା କାଢ଼ି ରୋଡ଼ ବ୍ରିଜଟା ଟିକେ ଦେଖି।
ମୁଁ ଟିକେ ଆଗେ ୟାର ଫେସ୍ ଟ୍ରାକିଂ କ୍ୟାମେରାଟା ଅନ୍ କରିଦିଏ, କାରଣ ମୁଁ ଯାହା ଫେସ୍ ଦେଖିବ ତାକୁ କ୍ୟାପଚର୍ କରିବ। ଏଇଟା ମୋ ଆଡ଼ିକି ଅଛି, ଆଉ ଯାହା ମୁହଁ ବଡ଼ ଦେଖାଯିବ ତା ଆଡ଼ିକି ବୁଲିବ। ପ୍ୟାଣ୍ଟ ଟେକ ଆଣିକି ଗୋଡ଼ ଟେକ, ଯାହା କରୁଛ କର। ପ୍ୟାଣ୍ଟ ଦେଖିଏ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି କ'ଣ ଟେକିବା ଦରକାର? ଗାମୁଛା ପିନ୍ଧିକି ଆସିଲ ନହେଲେ।
ଆମେ ଚାଲିଲୁ ଗାଡ଼ି ଭିତରକୁ।
सिस्टम फाड़ देंगे, छोटा मोटा यूट्यूबर समझा क्या? पेड़ा खाएंगे तो ବିଶ୍ୱାସ କରିବେନି, ଖାଲି ଲୋଭରେ ଏକାନ୍ତ ଯିବା କଥା। ଗୋଡ଼ର ଅବସ୍ଥା ପୁରା କଦର୍ଯ୍ୟ, ମାନେ ଶିର ବାହାରିକି ପଳେଇଛି ଗୋଟେ ସାଇଡ଼। କାଲି ମାଛ ଲୋଭରେ ସେଦିନ ଶିର ବାହାରିକି ପଳେଇଛି ଗୋଡ଼ରୁ। ଆଜି ପୁଣି ପେଡ଼ା ଖାଇବା ଇଏରେ କି କ'ଣ ନଖ ବାହାରି ଯାଇଛି କି ଆଣ୍ଠୁ ଖସି ପଡ଼ିବ, ତା ବି କହିହେବନି। ଗଛରେ ପେଡ଼ା ଅଛି କି ନାହିଁ ଜଣା ନାହିଁ।
ସବୁ ଠିକ୍, ସବୁ ଅଛି, ପେଡ଼ା ନାହିଁ। କ୍ୟାମେରାଟା ଟିକେ ଭଲ ଇଏ କର। ଆମ ଭିଡ଼ିଓ ସେଇ ଲେଭେଲ ଜଲ୍ଦି ଆ, ତୋରି ଫେସ୍ଟା ଦେଖିବୁ ଖାଲି।
ଆଉ ଗୋଟେ ପଛରେ ଅଛି, କାଇଁ ଆସୁନି ସେ? ବୁଝୁଛି। ହଁ, ସାଉଣ୍ଡ ଆସୁଛି ନା? ଲାଇକ୍ କମେଣ୍ଟ କରିକି ଜଣେଇବେ ନା ସାଉଣ୍ଡ ଆସୁଛି କି ନାହିଁ। ଆଉ ସ୍ପିକର ଫିକର ନାହିଁ, ଏ ପାଣିରେ ମୋବାଇଲ ଯଦି ଗଲା 10,000 ସେଠି।
ମୋବାଇଲଟା ତୋର ହେଇଗଲା।
ସିଏ ହଉ, ସିଏ ବୁଲିବ ଚାରିଆଡ଼େ।
ନା ତ।
ତମ ମୁଣ୍ଡ ଟାଣୁନି, ଛୋଟ ମୁଣ୍ଡ ତମ।
ପାଣିଟା ଟିକେ ଦେଖେଇ ଦେ, କେତେ ପାଣିରେ ଆମେ ଚୁରୁ କରିକି ଖାଇବୁ। ଚୁରୁ କରିନି, ଚୁରୁ କରିନି, ଆମ ବାଡ଼ିରେ ଚୁରୁ କରି ଚୁର।
ଲକ୍ଷ୍ମୀର ବାଡ଼ିରେ ପେଡ଼ା ଖାଇବାକୁ ଯାଉଛି। ମନ ଶୁଣିଲେ କ'ଣ ଅବସ୍ଥା କରିବ?
ଆମ ବାଡ଼ି ମନକୁ।
ହଁ, ମୋ ଆଗେ ଆଗେ ଯାହା ପାଣି ଦେଖ, ସବୁ ଏତିକି ପାଣି, ସେଥିରେ ପେଟେ ନାହା ପାଣି।
କ୍ୟାମେରାଟା ବୁଲଉନୁ, ଆମେ ଦେଖିବୁ ପୁଣି ଏରିଆଟା ଦେଖେଇବୁ ନା।
ଓହୋ ହୋ।
କୋଉ ଏରିଆରେ ଆସୁଛୁ, କୋଉ ଏରିଆରେ ଯାଉଛୁ।
ଗଲା, ମୁଁ ତମ ଚାରିପଟେ ବୁଲିବି ଆଉ।
ଖାଲ କୋଉଠି ଅଛି ଦେଖ।
ତ ଏମାନେ ପେଡ଼ା ଖାଇବା ଷ୍ଟାର୍ଟ କରିଦେଲେଣି।
ଭିଡ଼ିଓଟା ପାଖକୁ ନେଇ ପାଖକୁ ନେଇକି ଦେଖେଇବା।
ନା, ଆମେ ଯେହେତୁ ମୋବାଇଲ ଧରିକି ବୁଲୁଛୁ, ଆମକୁ କେହି ଦଉନାହାନ୍ତି ସେ।
ସାଙ୍ଗମାନେ, ଏଇଭଳିଆ ପିଜୁଳି କେବେ ଖାଇଥିବେ? ଦେଖିଥିବେ ଗୋଟେ ଡାଳର କେତେ, 1, 2, 3, 4, 5, 6, 7, 8। ଆପଣ ତ କେବେ ଖାଇନଥିବେ। ଯଦି ନ ଖାଇଥିବେ, ଆମକୁ ଏଇ କମେଣ୍ଟରେ ଜଣାଇବେ, ଆମେ ନେଇକି ଯାଇ ପହଞ୍ଚିବୁ ଯେଉଁ ଜାଗା ହଉ ନା କାହିଁ। ଫାଷ୍ଟ ଗୋଟେ ଚାଖିବା।
ମତେ ଗୋଟେ ଦବନି?
ଭାଇ ଟେଷ୍ଟ।
ସବୁଗୁଡ଼ା ଖାଉଛନ୍ତି, ମୁଁ ମୁହଁ ଜାକିକି ଅନେଇ ତମକୁ। ଏତେ ବଡ଼ ପେଡ଼ାଟା ମୋତେ ଦେଇଛନ୍ତି। ଆହା, ଟେଷ୍ଟ ଦେଖିଆ ଏ।
ଆଉ ଗୋଟେ।
ହଁ, ଆଉ ଗୋଟେ ଗଛ, ମାନେ ଅଲଗା ଅଲଗା ଟେଷ୍ଟ, ଯେତେ ଗଛ ସେତେ ଡିଫରେଣ୍ଟ ଟେଷ୍ଟ। କିଏ ଖାଉଛି?
ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ପିଜୁଳି କେବେ ଖାଇଥିବେ?
ଓହୋ।
ଜୀବନ କେବେ ଖାଇନଥିବେ। ଦେଖିବା ଟେଷ୍ଟ କଲା, ଏତେ ପାଚି ଯାଇଛି, ଏଇଟା ଫଟେଇ ଦେଖି। ଇସ୍, ବାহ, କି କଲର!
କି ଫ୍ଲେଭର ଇଏ!
ୟେସ୍, ଏଇ ଜିନିଷ ଖାଇବା ମାନେ ଓ କି ଟେଷ୍ଟ! ଆ ୟାକୁ ଖାଇବିନି ମୁଁ, ଆଉ ଗୋଟେ ଖାଇବି। ଗଛରେ ହେଇଛି, ତୁଳି ଖାଇବିନି।
ଗୋଟେ ଫସ୍କା ବେଳା ଦେଇଛି। ଏଇ ସାପ ଫାପ ଛୋଟ ମାଛ କଣ ଦେଖି। ଯାହା କୁହ, ପେଡ଼ା ଦେଖିବାକୁ ସୁନ୍ଦର, ଟେଷ୍ଟ ନାହିଁ, ପାଣି ପଚକା ଲାଗୁଛି।
ଯାହା କୁହ ସାଙ୍ଗମାନେ, ନିଜ ଗଛର ଜିନିଷ ତୋଳିକି ଖାଇବା ଯେଉଁ ମଜା, ଚୁରୁ କରି ଖାଇବା ବହୁତ ମଜା। ପ୍ରକୃତରେ ଆମେ ବନ୍ୟାରେ ପଶି ପଶି ଆସୁ, ଚୁରୁ କରି ଖାଇବୁ। ଏ ଆମ ଗଛ ନୁହଁ, କାହା ଗଛ ଆମେ ବି ଜାଣିନାହୁଁ।
ମୁଁ ତ ଗଛ ଚଢ଼ୁ ନାହିଁ, ମୁଁ କିନ୍ତୁ ଚୋର ନୁହଁ, ମୁଁ ଚୋର ନୁହଁ। ମୁଁ ସେ ଏକ ଦୟାରୁ ଯେଉଁଟା ଦେଉଛନ୍ତି ମୁଁ ତଳୁ ଦେଇ ଖାଉଛି। ମୁଁ କ'ଣ ଚୋର? ଆପଣମାନେ କମେଣ୍ଟ କରି ଜଣେଇବେ।
ଚୋର ୟା ଭିତରୁ କିଏ? ଇଏ ଗୋଟେ ଚୋର। ଏଇ ସବୁ ପେଡ଼ା ଗୁଡ଼ା ଏଇ ଛିଣେଇ ଆଣି ଖାଉଛି ନା ବେ? ତୁ ଏଠି କାଲି ଚଢ଼ିବନି କ'ଣ ହବ? ଏ ପେଡ଼ା ଦେଖୁନୁ, ସେ ଖାଉଛି
ହଁ, ଭାରି ଟେଷ୍ଟ।
ପେଡ଼ା ଯେତିକି ପଡ଼ିଛି, ବନ୍ୟାରେ କେହି ଆସିପାରୁନାହାନ୍ତି, କୁମ୍ଭୀର ଭୟରେ କେହି ଆସିପାରୁନାହାନ୍ତି। ପେଡ଼ା ଦେଖିବ କାଣ୍ଡି ହେଇଛି। ଏ ଗଛ ଏମିତି ଉଠିଛି, ଏଠି ଆହୁରି ବି ଗଛ ଉଠିଯିବ। ଆଗ ସେ ଜିନିଷ ଏଇଟା ପୁରା ପୁଣି ପୁରା ପାର୍କ ବନିଯିବ, ପେଡ଼ାର ଗଛର ପାର୍କ। ହେଇ ହଲେଇ ଦେଲା ଖୁସି। ଏ କୁମ୍ଭୀର, କୁମ୍ଭୀର ଏଇଟା ଏବେ ଖସିଲା, ଦେଖିଲୁ?
ହଁ।
ହେଁ, ଏଇଟା ଏବେ ଖସିଲା। ହେ କୁମ୍ଭୀର ଖାଇ ରଖିଦେଇଛି ଦେଖ କ'ଣ। ଇସ୍ ଇସ୍, ବରକୋଳି ଭଳିଆ ଖସି ହଲେଇଲା ଆଉ ପେଡ଼ା। ଆପଣ ଏରିଆରେ ଏମିତି କେବେ ସିଷ୍ଟମ୍ ମୁଁ ଆପଣ କେବେ ଦେଖିନଥିବେ ଏମିତି, ଖାଇବା ତ ଦୂରର କଥା। କଲର୍ ଦେଖ ପୁରା। ଏଟା ପୁରା ପାଣି ପଚକା ଲାଗୁଛି। ମୁଁ ଯେତେଟା ଟେଷ୍ଟ ମୋତେ ଦେଲେଣି। ଗଛ ଚଢ଼ିବା କଥାରେ ଅଛି ନା, ଯେ ଗଛ ଚଢ଼ା ନ ଶିଖିଥିବ ସିଏ ମାନେ ଭଲ ଜିନିଷ ଖାଇପାରିବେନି। ଯିଏ ଚଢ଼ିଲେ ସେ ଟେଷ୍ଟ କରିକି ଖାଇବେ, ଆଉ ଯେଉଁଟା ଭଲ ଲାଗିଲା ସେଟା ତଳବାଲାଙ୍କୁ ଦେବେ। ମୋର ସେଇ ଅବସ୍ଥା ଏଇଖିଣା। ଆଉ ଗୋଟେ ଗୁଡ଼ା ମୋତେ ଭଲ ଦେବେ।
ସେଇଟା କାମୁଡ଼ି ଖାଇଲେ ଭଲ ଲାଗେ।
ହୁଁ, ବଡ଼ ବଡ଼।
ଏଇଗୁଡ଼ା।
ଏଇଟା ଖାଇବା, ଏଇଟା ଖାଇବା। ନଗିଟା ବ୍ୟବସ୍ଥା ହେଉଛି। ଓ ଏଇଟା ଖାଇବା, କେମିତି ଖାଇବା? ଖାଇବା ନା ଆଉ ନ ଖାଇଲେ କେମିତି ହେବ? ମୁଁ ଚଢ଼ି ଯାଉଛି, ତମେ ଚଢ଼ି ତ ଚଢ଼, ନହେଲେ ମୁଁ ଚଢ଼ିବି। ଏଇଟା କ'ଣ ହେଇନଥିବ? ଏଇଟା ସାଙ୍ଗମାନେ ଦେଖିଲେ କ'ଣ? ଏଇଟା କ'ଣ ପାକଳ ହେଇନି? ଦେଖା ହେଉଛି ଏତେ ବଡ଼, କିନ୍ତୁ ୟାର କିଛି ହେଇନି। ପାକଳ କ'ଣ ସେ ଟାଇଟ୍ ପୁରା। ଏଇ ସେଇଟା ଆଣିଦେଲୁ ଏଇଟା।
ନଉନୁ ଝିଅଙ୍କ ପାଇଁ।
ଏଇ ହଁ, ସେ ମୋତେ ଗୋଟେ ଦେବୁ ରେ। ହଁ, ପେଟ କାଟିବ। ସେ ବଡ଼ରୁ ଗୋଟେ ଦେ। ହଁ, ଏଇଟା ଟିକେ ଚଳିବ, ବୁଝିଲ ନା? ଏଇଟା ଟିକେ ଚଳିଲା ଭଳିଆ ଜଣା ହେଉଛି। ଦେଖିବା କ'ଣ ହେଉଛି। ପାକଳ ହେଇଯାଇଛି।
ଆପଣ
ଏଇଟା ଜାତୀୟ ଗଛଟା, ଏଇ ହୁଡ଼ାରେ କି ପେଡ଼ା ଗଛଟା ତ ସେଥିପାଇଁ ଗଛଟା ଦେଖିପାରୁଥିବେ ଭରପୁର ମାତ୍ରାରେ ପେଡ଼ା ହେଇକି ପୁରା କଲରଫୁଲ୍ ହେଇକି ରହିଛି। ଖସୁଛି ତ ଯାହା ତଳେ ତ ସବୁ ଖସିକି କାଣ୍ଡି ହେଇଛି। ସେଥିରେ ପୁଣି ଗଛ ବାହାରି ସାରିଲାଣି। ହଁ, ଗଛ ଚାଙ୍କଡ଼ ନାଖା ହେଇସାରିଲାଣି। ଏ ଦେଖନ୍ତୁ, ଏଠି କେତେ ରଙ୍ଗ ବେରଙ୍ଗ ହେଇସାରିଲାଣି ପାଚିକି। ଆଉ ଇଏ ଯେଉଁ ଗଛର ଆମର ଭାଇ ତୋଳା ତୋଳୁଛନ୍ତି, ଆହା ଓହୋ, ଡିମ୍ରି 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 ଯେତେ ହେଇଛି ହଉ, ସେ ପୁରା ଉପର ଆଡ଼ୁ ତୋଳି ଆଣିଲାଣି, ଏଠି କାଣ୍ଡି କରିସାରିଲାଣି। ଇଏ ଆଜ୍ଞା କଲର୍ ଆସିନି, ୟା ଖାଇବ, ୟାକୁ ଖାଇଲେ ଟେଷ୍ଟ ଲାଗିବ। ମୁଁ ଗୋଟେ ଖାଉଛି। ସେ ଜର ପ୍ୟାକିଂ କରିଦେଲା। ଓ ଇଏ କ'ଣ କୁମ୍ଭୀର ଖାଇବେ ନା କ'ଣ? ଏତେ ତଳେ ହେଇଛି। ୟାକୁ କେହି ଖାଇପାରିବେନି, ଆମେ ବି ଖାଇପାରିବୁନି।
ୟାକୁ କୁମ୍ଭୀର ବି ଖାଇପାରିବେ।
ନା, ଇଏ କୁମ୍ଭୀର ଖାଇବା ପାଇଁ ଛାଡ଼ିଦେବା ଲାଷ୍ଟକୁ। ଆଉ କୁମ୍ଭୀର ମଣିଷ ଖାଇବେ କ'ଣ, ଏ ପେଡ଼ା ଖାଇବ ଲାଷ୍ଟକୁ।
ଯେ ତମେ ଲକ୍ଷ୍ୟ କରିଥିବ, କୁମ୍ଭୀରକୁ ଟିକେ ଲକ୍ଷ୍ୟ କରିଥିବ। କାରଣ ପିଜୁଳି ଗଛରେ ମୁଁ ଅଛି, କୁମ୍ଭୀର ଯାହାହେଲେ ତମେ ଡିଆଁ ମାରି ପଳେଇବ, ମୁଁ ମରିବି।
କୁମ୍ଭୀର ଗୁଡ଼ା ବା ସାଲୁ ସାଲୁ ଏଠି ହେଉଛନ୍ତି। ଯେରକମ ପାଣିରେ ଜୋକ ଗୁଡ଼ା ସାଲୁ ସାଲୁ ହୁଅନ୍ତିନି, ଏଠି କୁମ୍ଭୀରଟା ସେରକମ ହେଉଛନ୍ତି। ତମେ ତ କେବେ କୁମ୍ଭୀର ଦେଖିଥିବନି ଆଉ। ସେଟା ନା, ସେଟା ତମେ ଭଲ କହିବ ନା। ଆଉ ନିଅ। ନଦୀ ଖବରଦାର ହଣି, ଗୋଟେ ପେଡ଼ା ଖାଇବା ଲୋଭରେ ଯାଆନା, କୁମ୍ଭୀର ଟାଣି ନେଇଯିବ ଆଜ୍ଞା। ହଁ, ତା ବାପ ପୁଅ ଆମେ ଆଣି କେଉଁଠି ଦେବୁ?
ଦେଖନ୍ତୁ, ଏମିତି ପେଡ଼ା ତ କେବେ ଖାଇନଥିବେ। ପୁରା ପାଚିକି ଗଛ ପାଚିଲା ଟମାଟୋ ଭଳିଆ ଚପ ଚପ ହେଉଛି। ଆଉ ଗୋଟେ ମାଙ୍କଡ଼ ଭଳିଆ ଚଢ଼ି ଯାଉଛନ୍ତି। ଓ, ମାନେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସିଲା ଚଢ଼ୁଛି। ଓ, ଦେଖିକି ଦେଖିକି, ତା କୁମ୍ଭୀର ଆସିବ, ମୁଁ ଇଆଡ଼େ ଦୌଡ଼ିକି ପଳେଇଯିବି ସିଧା। ଦି ଜଣ ଗଛ ଉପରୁ ଚଢ଼ିଥିଲେ ବୋଲି ମୋତେ ଗୋଟେ ପେଡ଼ା ମିଳିଛି। ଓ, ପାଖଳ ପେଡ଼ା ମିଳିଛି, ଗୋଟେ ବଡ଼ ସାଇଜ୍ର। କଲର୍ ତ ଦେଖୁଥିବେ ଭିତରେ କେତେ କ'ଣ ହେଇଛି। ଆଉ
ସିଏ ପୁରା
ସେ ପାଚିଲା ପେଡ଼ା ଗୁଡ଼ାକ ପାଣି ପଚିକା ନାଗୁଛି, କିନ୍ତୁ ଇଏ ବାପୁନ ଭାରି ପସନ୍ଦ କଲରଫୁଲ୍ ପେଡ଼ା ଖାଇବ। ସେ ଭାବୁଛି ଏ କଲରଫୁଲ୍ ପେଡ଼ା ଖାଇନେ ଟିକେ ଗୋରା ହେଇଯିବ କ'ଣ କେଜାଣି। ଯେତେ ମନା କରୁଛି, ସେ ପାଣି ପଚକା ଲାଗୁଛି, ସେଗୁଡ଼ା ବିଷନି ବିଷି ଚାଲିଛନ୍ତି। ଏ ଦେଖୁନ, ମୁଁ କ'ଣ ମିଛ କହୁଛି? ଏ ଦେଖୁନ, ଏଇ ପୁରା କଲରଫୁଲ୍ ପେଡ଼ା ତାର ଭାରି ଭାରି ପସନ୍ଦ। ଓ, ଗୋଟେ ପେଡ଼ା 2 କିଲୋ ହାରାହାରି କରିଦେଇ ସାରିଲେଣି ପେଡ଼ା। ଶଳା ଚୁରୁ ଓ ମାରିଦେଲା ରେ। ଚୁରୁ କରିକି ଖାଇ ଖାଇ ଦେଖୁନ, ମୋ ମୁଣ୍ଡ ଉପରକୁ ଖୋପାଡ଼ିଲେ, ଆଉ ରହିହେବନି। ପେଡ଼ା ଖାଇବା ଲୋଭରେ କି ସାର୍ ମଣିଷ ଚିହ୍ନି ପାରୁନାହାନ୍ତି। ହଁ, ମୋ ବେକ ସଣ୍ଡା ଆଖିଆ ଭାଙ୍ଗି ଦେଇଥାନ୍ତେ। ହୁଁ, ଏମିତି ପେଡ଼ା ତ ଆପଣ ତ କେବେ ଆପଣଙ୍କ ଏରିଆରେ ତ ଏମିତି ପେଡ଼ା କେବେ ଦେଖିନଥିବେ, ଖାଇବା ତ ଦୂରର କଥା ନା କ'ଣ? ଏମିତି ପେଡ଼ା ଖାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଯଦି ଦେଖୁଥିବେ, ଫେସବୁକ୍ ଭାବଗ୍ରାହୀ ମହାନ୍ତି ପ୍ରୋଫାଇଲ୍ ଆସି ପେଜ୍ଟିକି ଫଲୋ କରିନେବେ, ତେବେ ଯାଇ ପେଡ଼ା ଖାଇବେ ଏମିତି ନା। ଆଉ ଖାସ୍ କରି ପେଡ଼ାକୁ କେଉଁମାନେ ବେଶୀ ଭଲ ପାଆନ୍ତି, ଦେଶୀ ପେଡ଼ା, ସେଇମାନେ କମେଣ୍ଟ କରିବେ, ଠିକ୍ ଅଛି? ଇଏ ଆଉ ଭାଇ ପାରିଲେନି, ଆମକୁ ଯିବାକୁ ପଡ଼ିବ। ଏଇ ପେଡ଼ାଟାକୁ ମୁଁ ଖାଇବି ବୋଲି ତାକୁ ଏତେ ପିଲାଟାକୁ ଉପରକୁ ପଠେଇଲି, କିନ୍ତୁ ପିଲା ତାର ଫେରିକି ପଳେଇଆଇଲା। ତାର ତ ଖାଲି ସେଇ ଯେଉଁ କଲରଫୁଲ୍ ପେଡ଼ା ଦରକାର। ଆଉ ଫ୍ରେମ୍ ନେଇ ଆସି, ଫ୍ରେମ୍ ଫ୍ରେମ୍, ପେଡ଼ା ଖସୁଛି, ପେଡ଼ା ଖସୁଛି। ଇଏ କ'ଣ बंदर जैसा नाच रहा है? वाह, क्या टेक्निक! ए, गिरा दिया क्यों रे बाबू? और क्या है, और क्या है? ଆଉ ଗୋଟେ ତଳେ ଅଛି ଦେଖୁন। କାଇ କାମୁଡ଼ା ହେ। ଓହୋ, କାଇ ବହୁତ କାମୁଡ଼ୁଛନ୍ତି। ସେ ଜଣଙ୍କର ଫୁଲ ବିଷୟରେ ତା ଭିତରେ କ'ଣ ହେଇଥିବ, ତାର ଅବସ୍ଥା ଠିକ୍ ନାହିଁ। ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ତା ଭିତରେ କ'ଣ ଅବସ୍ଥା କଲେ ଯେ କାଇ, ସେ ତାର ପଳେଇଲା ଆକାଶ ଛାଡ଼ିକି। ଇଏ ବାବୁ ତାଙ୍କର କବର ଫୁଲ୍ ହବା ରହିଛନ୍ତି। ଆଉ ପେଡ଼ା ପଡ଼ିକି କେତେ କ'ଣ ଗୋବର ଭଳିଆ ହେଇଯାଉଛି ଚଢ଼ିଗଲେ। ଆମକୁ ତ ଲାଷ୍ଟ ମୋମେଣ୍ଟରେ ଗୋଟେ ଏମିତି ମିଳିଲା। ତ ଏବେ ଆମେ ପଳେଇବା। ହଁ, ଏତିକି ଦେଖିପାରୁଥିବେ। ଏବେ ଜଲ୍ଦି ପଳେଇ ଚାଲ ଦେଖିଆ। ଏଇ ଇଏ କ'ଣ, ଆହୁରି ଗୋଟେ ଗଛ ଅଛି, ଗଲା ଆଜି। ଆଉ
ସବୁ ଗଛର ଫଳ।
ଏଇ ଲକ୍ଷ୍ମୀ, ସେଇଥିରୁ ମୋତେ ଗୋଟେ ଦେ ରେ, ସେଇଥିରୁ ମୋତେ ଗୋଟେ ଦେ। ତୁ ଦେଖିନି ମୋତେ, ମୁଁ ଯେଉଁଟା କହୁଛି ନା ଶୋ କରିବା ପାଇଁ ରଖିଛି। ଭାରି ଟାଇଟ୍। ଟାଇଟ୍ ବାଲ ତୋର ଭାରି ପସନ୍ଦ। ଆଉ ଦେ, ଯାହା ମିଳିଛି ଆଉ କ'ଣ କରିବା। ଏଇ ତାପରେ ଚଢ଼ନା, ତୋର ଭାଙ୍ଗି ଭାଙ୍ଗି ଯିବ। ଏ ଭାଙ୍ଗି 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 ଭାଙ୍ଗି।
ଯାଉନ ସେଇଠି, ସେଠି।
ହଁ, ତୁ ଯା, ସେ ଜରିରେ ତୋଳିବୁ, ପକେଇବୁ। ହେ, ଏଇଠି ଖୋପା ନୁ ପକେଇବି। ଏ ଜରି ରଖିଦେଇ ଯା ଲକ୍ଷ୍ମୀ, ଭାଙ୍ଗିଯିବ ଏଇଟା। ହଁ, ତୁ ନହେଲେ କଦଳୀ ଗଛ ଚଢ଼ିଯା।
ଏ କଦଳୀ ଗଛ ଭାଙ୍ଗିଛି, କଦଳୀ ଗଛ ମନକୁ, ଏ କଦଳୀ ଫଳିଛି, କଦଳୀ ଫଳିଛି।
ଏଇ ଏଇ ଏଇ, ଯେତିକି ଯେତିକି ହେଲା ପଳେଇ ଆସ ନେବେ। ସାର୍, ଚୋରି ଚୋରି କରିବ ବୋଲି କ'ଣ ଗୋଟେ ସୀମା ଟପିଯିବ?
ନା, ସେ ଖାଇପାରିବେନି, ନଷ୍ଟ।
ହଁ ଭାଇ, ସତ କଥା ହେଲା।
ନଷ୍ଟ ସିନା ହଉଛି, କିନ୍ତୁ ଗାଈ ଦବ।
ହୁଁ, ସତ କଥା ହେଉଛି, ଦେଖ, ୟାକୁ ବି ଦେଖ। ସତ କଥା କହୁନୁ କହୁନୁ, ତାଙ୍କ ଘର ଲୋକ କହିଥିଲେ ପେଡ଼ା ଆମର ନଷ୍ଟ ହେବ, ଯାଇକି ଖାଇବି ଆସିବ। ଇଏ ଭାବୁଛ ଆମେ ଚୋର ଗୁଡ଼ା।
ଆମେ ପେଡ଼ା ଖାଇସାରିଲା ନା, ଚୁର କରୁନୁ, ଆମେ ଚୁର କରୁନୁ, ଭୁଲ କଥା କହୁନୁ, ଆମେ ଚୁର କରୁନୁ। ନଷ୍ଟ ହେଇଯାଉଛି, 8 10ଟା ଗଛର ପେଡ଼ା ନଷ୍ଟ ହେଉଛି, ଆମେ ଖାଉଛୁ। କିନ୍ତୁ ମଣିଷଙ୍କର ଲୋଭ ଅଛି ଯେ ଦେଖିବ ଏତିକି ନେଇଛୁ, ସିଏ ଆରିଆ ଧରିକି ଆମକୁ ଗୋଟେଇ।
ସେ ଆଉ ସେକେଣ୍ଡ ଟାଇମ୍ ଦେବ ସେ ଦୁଇଟା କହିଥିଲି ଖାଇବା ପାଇଁ, ନେବା ପାଇଁ କହିଥିଲି।
ଯେହେତୁ ଆମେ ଜାଣିଛୁ ଏଇଟା ଆମର ଫାଷ୍ଟ ଲାଷ୍ଟ, ଯଦି ଫାଷ୍ଟ ଲାଷ୍ଟ ଆମେ ଭଲି ଟିକେ ନେଇଯାଉ।
ଆଉ ଚାନ୍ସ ମିଳିବନି।
ଆଉ ଚାନ୍ସ ମିଳିବନି।
ଏଇ ତାର କଲମଟା ଆଣ, ଆଉ ଦୁଇଟା ବିଛେଇ ଦେବା। ପକେଟ ଦୁଇଟା ନେଇଯିବା ନା ଆଉ। କିମ୍ବା ଏଇ ପାଣିରେ ପଶୁଛି ଉଠିଲା ବେଳକୁ ଏଠି ଚାଟା ପେଡ଼ା ଖାଇ ଦେଇଥିବୁ ନା କ'ଣ କହୁଛନ୍ତି? ହଁ, ଏଇ ପେଡ଼ାଟା ଭାରି ନେଉଛି, ଭାରି ଟେଷ୍ଟ। ହଉ ଚାଲ, ଇଏ ତ କ'ଣ ବୁଲିଲାଣି ଆପେ ଆପେ। ମୋତେ ଆଉ ଗୋଟେ ଦିଅରେ, ମୁଁ ଆସେ ଟିକେ। ଏଇ ଆଉ ଟିକେ ଆସେ ରୁହ।
ଜାଲ ଦେଇଦେବି, ପାଟିରୁ ମାଛ ପଡ଼ିବ ନା?
ହୁଁ, ଏ କଞ୍ଚି କଞ୍ଚି ଗୋଟେ ଦେବେ, କଷି ମସି ଗୋଟେ ଦେ ବାବୁନୁ, ମୋତେ ଗୋଟେ ଦିଅ। ଆଉ ଫୁଲପୁରୁ ନା ଏଇ ଖାଇ ଖାଇ ଯିବି ପାଣିରେ। ଯଦି କୁମ୍ଭୀର ମୋତେ ଟାଣିନେଲା, ମୁଁ ପୁଣି ରହିଯିବ ଅସସ୍ତା। ଗୋଟେ କାଢ଼ି ଦେ କଞ୍ଚାଟେ ଦେଖିକି। ଦେଖେଇଦେବ, ସେ ଘର ମାଲିକ ଯଦି ଦେଖିବ କେସ୍ କରିଦେବ ଯାଇକି। ଦୁଇଟା ଖାଇଦେ କହିଦେ ଯାଇକି ମୋ ବାଡ଼ି ସାରା କାମ ସାରିଦେ। ଏଇଟା କଞ୍ଚିଡ଼ିଟା।
ଏଇଟା ନେ ପ୍ୟାକେଟ୍ରେ ନାଇଁ ଯିମେ କି ଆହୁରି ଆମ
ପ୍ୟାକେଟ୍ ନାଇଁ, ଏ ଗଛ ତଳେ ଖସିଥିବା ପିଲା କ'ଣ ଖାଇ ହେବ? ହୁଁ, ପଳେଇ ଯାଉଛୁ। ହଁ, ଭିଡ଼ିଓ ପୁରା। ଯଦି କୁମ୍ଭୀର ଫୁମ୍ଭୀର ଟାଣି ନେଲା ନା ନାଇଁ। ମେନ୍ କଥା ହେଉଛି ପାଣି ଏଠି କମ୍, ଆଗରେ ଜାଗା ଜାଗା ଅଧିକା ପାଣି ଅଛି, ସେଟା ପାଣି ବହୁତ କମିଯାଇଛି ଆଗ ବର୍ଷା। ଏଇ ନବୁ ଦୁଇଟା ନ ନେଇଯା, ଗଛ ଲଗେଇବୁ। ଖାଇ ଖୁଇକି ପୁରା ଜୁତା ଫୁତା ପିନ୍ଧି ପୁରା ସାଧୁ ବନିଗଲେ। ଆଉ ତୁ ଚୋର ଗୁଡ଼ା, ଡହରା ଚୋର ଯେତିକି କହନ୍ତିନି।
ଆଉ ଆମ ଗଛ ଯାଇକି ଖାଇବୁ, ଚୋରି ଚୋରି କରିକି ଆମ ମୁଣ୍ଡ କ୍ୟାରିୟର ଖରାପ ହେଇଛି।
ହୁଁ, ପେଡ଼ା ଭିତରେ ଅଛି, କହି ହେଉନି ତ ଭାଇଟା କହିବ ଆଉ କ'ଣ କହିବ।
ଯେତିକି ପେଡ଼ା ବୋଧେ ଇଏ ଅଧ କିଲୋ କିଲେ 2 କିଲୋ ଖଣ୍ଡେ ପେଡ଼ା ଇଏ ଖାଇଛି। ତା ପେଟ କୋଉ ରେଞ୍ଜରେ ବଢ଼ିଛି ଦେଖ। ସେ ଯେତିକି ପେଡ଼ା ଆହୁରି ପକଡ଼ ରଖିଛି। ଏତେ ଚୋରି
ଖାଲି ଗଛ ପାଇଁ। ହାଇ ଗାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଇଏ ମିନି ଭିଲେଜ ବ୍ଲଗରେ ସ୍ୱାଗତ କରୁଛି ମୁଁ ଭାବଗ୍ରାହୀ। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ଯେହେତୁ ବର୍ଷା ପାଗ, ଖାଇକି ଶୋଇଥିବେ ଘରେ ଆଉ। କିନ୍ତୁ ଆମ ଏପଟରେ ବର୍ଷା ଯେହେତୁ ଏବେ ସକାଳୁ ନଥିଲା, ଆମେ ଯାଇଥିଲୁ ଯାକେ ପେଡ଼ା ଖାଇକି ଆସିଲୁ, ତାପରେ ନିଜ ବାଡ଼ି ଭିତରୁ ପଶିଲୁ। ତ ବାଡ଼ି ଭିତରୁ କିଛି ନାଡ଼ି ଆମର ପିଲାମାନେ ଯିଏ ଅଛନ୍ତି ପାଖ ଆମରି ଗାଁ ପିଲା ଯେଉଁମାନେ ତାଙ୍କର ସେ ଡେଲି ପରିବା ମାଗନ୍ତି, କ'ଣ ପରିବା ଅଛି ତମ ବାଡ଼ିର? ବାଡ଼ିରେ ଆଜ୍ଞା କିଛି ନାହିଁ, ଆପଣ ତ ଦେଖିକି ଆସିଲେ। ସେ ଡେଲି ଯେଉଁଟାକି ଥଟ୍ଟା କରିଥାନ୍ତି, କଡ଼ା କ'ଣ ଦୁନିଆ ପରିବା କରିକି ଖାଉଛ ଦଉନ। ସେଥିପାଇଁ ଏମାନଙ୍କୁ କିଛି ଦିଆହେଲା କ'ଣ ସଜନା ନାଡ଼ି ଛଡ଼ା ଆଉ କିଛି ନାହିଁ। କଦଳୀ ଯେହେତୁ ଗଛରେ ହେଇନି, ଏମାନଙ୍କୁ କିଛି ଦିଆହେଲା। ତ ଏବେ ବ୍ଲଗ୍ଟାକୁ ସମାପ୍ତ କରିବା, ଯେହେତୁ ଆମେ ଗାଁ ପାଖେ ପାଖେଇ ଆସିଲାଣି।
କାଲିକି ଆସିଲେ ସବୁ ଚୁଇଁ ଚୁଳିଆ।
ହଁ, କାଲି ସବୁ ତୋଳିକି ରଖିବୁ। ଫଟାଫଟ ସବସ୍କ୍ରାଇବ୍ କରିବ, ତାହେଲେ ଭିଡ଼ିଓ 2 ଦିନ ପରେ ପଡ଼ିବ। କିନ୍ତୁ ଯଦି ଲାଇକ୍ ଯଦି ନାଡ଼ି ନଥିବ ଆଜ୍ଞା, ଫୋନ୍ରେ କଣ୍ଟାକ୍ଟ କରିବନି। ମୁଁ କେଉଁଠି ଆଣିଦେବି? ଇଏ ଯେରକମ କହୁଛି କଦଳୀ ଗଛ ନାହିଁ, ମୁଁ କେଉଁଠି ଆଣିଦେବି? ସେରକମ କଥା। ଜଲ୍ଦି ଆଜି ସବସ୍କ୍ରାଇବ୍ କରିଦେବ। ଫୋନ୍ ନମ୍ବରଟା ମୁଁ ଆଜି ଦେଇଦେବି। କାଲି ବେଳକୁ ଆଉ ଏ କଥାଟା ରଖିବନି, ବାକି ରଖିବ କାହିଁକି? ନାଡ଼ି ମିଳିବନି କାହିଁକି? ଠିକ୍ ଅଛି, ରହିଲି, ବାଏ। କ'ଣ ଭାଇ?
ସେଠି ଅପେକ୍ଷା ବାଏ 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 ବାଏ।
ବାଏ ବାଏ କରିବା ନା ଖାଲି?
ଆମେ ଏବେ ରହିଲୁ, ଅପେକ୍ଷା କରୁଛନ୍ତି ସେଠି ଆମେ ଛଡ଼େଇ।
ହଁ।